ନଥିଲେ ମଣିଷ ଦୁନିଆକୁ ଦେଖିପାରେ ନାହିଁ। ଦୃଷ୍ଟିବାଧିତ ହୋଇ ଜୀବନ ଜୀଇଁବାକୁ ପଡ଼ିଥାଏ। ଆଖି ବିନା ସମୟ ପାଖରେ ଜୀବନର ପ୍ରତିଟି ପରୀକ୍ଷା ଦେବାକୁ ପଡ଼ିଥାଏ। ଆଖି ନଥିଲେ ବି ବଞ୍ଚିବାକୁ ପଡ଼େ ସମାଜରେ। ଦୃଷ୍ଟିବାଧିତ ହେଲେ ମଧ୍ୟ ନିଜର ପ୍ରଚେଷ୍ଟାରେ ନିଜକୁ ସମାଜ ଆଗରେ ପ୍ରତିପାଦନ କରିପାରିଛନ୍ତି ଏମାନେ। ତେବେ ଆଜି ଆମେ କଥା ହେଉଛେ କଟକ ସହରରେ ବସବାସ କରୁଥିବା ନଗେନ୍ଦ୍ର ପାନିକର ଓ ତାଙ୍କ ପତ୍ନୀ ମାଧୁରୀ ନାୟକଙ୍କ କଥା, ଯିଏ ଜନ୍ମରୁ ଦୃଷ୍ଟିହୀନ। ଦୁନିଆ ଦେଖିନାହାନ୍ତି, ହେଲେ ଆଖିରେ ଏମାନଙ୍କ ଅସୁମାରୀ ସ୍ୱପ୍ନ। ନିଜେ ରୋଜଗାର କରୁଛନ୍ତି ଆଉ ଅଭାବୀ ବାପା ମାଆଙ୍କ ପେଟ ପୋଷିବା ସହ ନିଜ ପରିବାର ନିଜେ ଚଳାଉଛନ୍ତି। ନଗେନ୍ଦ୍ରଙ୍କ ଘର କଟକ ନରସିଂହପୁରରେ। ନଗେନ୍ଦ୍ର ନିଜେ ଦୃଷ୍ଟିବାଧିତ ଓ ସେ ବିବାହ କରିଥିବା ମାଧୁରୀ ମଧ୍ୟ ଦୃଷ୍ଟିବାଧିତା। ନଗେନ୍ଦ୍ର ଓ ମାଧୁରୀ ଦୁଇ ଜଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିଲେ ବି ନିଜ ପରିବାର ପେଟ ପୋଷିବା ପାଇଁ ସେ ତିଆରି କରୁଛନ୍ତି ଧୂପକାଠି, ଫିନାଇଲ୍, ବ୍ଲିଚିଂ ପାଉଡର, ବାସନ ମଜା ଲିକ୍ୱିଡ, ନିମାଇଲ୍ ଭଳି ବିଭିନ୍ନ ପ୍ରକାରର ସାମଗ୍ରୀ।
ଅଧିକ କିଛି ଆମର ଉପରେ ପ୍ରେସର ଟିକେ ଆସୁଛି, ଧର କାମ ଅଧିକ ଆସିଲା, ଲୋକ ଅର୍ଡ଼ର ଦେଇଛନ୍ତି, ତାହେଲେ ମୁଁ ପିଲାମାନଙ୍କୁ ଡାକିଲେ ପିଲାମାନେ ଆସନ୍ତି। ନାଇଁ ଭାଇ କହୁଛି ବୋଲି ଆମେ ଯେହେତୁ ମୁଁ ରେଭେନ୍ସାରେ ପଢ଼ୁଥିଲି, ରେଭେନ୍ସା ପିଲା ମୋତେ ବହୁତ ସହଯୋଗ କରନ୍ତି। ଯେଉଁ ମୁହୂର୍ତ୍ତରେ ଡାକିଲେ ମୋତେ ଆସିକି ସାହାଯ୍ୟ କରନ୍ତି। ଯେପର୍ଯ୍ୟନ୍ତ ଚାକିରି ନ ମିଳିଛି ଏ ଜୀବନଟା ଏମିତି ଚାଲିଥାଉ। ଆମେ ବିଜନେସଟା କରୁଥିଲେ, ଯେବେ ଚାକିରି ମିଳିବ ସେବେ ବନ୍ଦ କରିବା, କ'ଣ କରିବା ସେ କଥା ଭାବିକି ଚିନ୍ତା କରିନି ଆଜି ଯାଏଁ ତ, କିନ୍ତୁ ଏଇଟା ଭାବିକି ଆଗକୁ ବଢ଼େଇଛି ଗୋଟେ ଆଉ।
ଏସବୁ ଜିନିଷ ତିଆରି କରିବା ପାଇଁ ଉଭୟ ପାଠ ପଢ଼ିବା ବେଳେ ଟ୍ରେନିଂ ନେଇଥିଲେ, ଆଉ ସେ ଟ୍ରେନିଂ ଏବେ ତାଙ୍କ କାମରେ ଲାଗୁଛି। ଏମାନେ ନିଜେ ଏସବୁକୁ ତିଆରି କରିବା ସହିତ କଟକର ବିଭିନ୍ନ ସ୍ଥାନରେ ବୁଲି ବୁଲି ବିକ୍ରି କରୁଛନ୍ତି। ଏଥିପାଇଁ ମଧ୍ୟ ସେମାନଙ୍କ ନିକଟକୁ ଅନଲାଇନରେ କାମର ଅର୍ଡର ଆସୁଛି। ମାଧୁରୀ ଏହିସବୁ ଜିନିଷ ତିଆରି ଓ ବିକ୍ରି କରିବାରେ ସ୍ୱାମୀଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସବୁ ଖର୍ଚ୍ଚ ଯାଇ ମାସକୁ 5ରୁ 6 ହଜାର ଟଙ୍କା ଲାଭ ହେଉଥିବା କହିଛନ୍ତି ମାଧୁରୀ।
ଏସବୁ ବନେଇବାରେ ଆମେ କେବେ ବି ଅସୁବିଧାର ସମ୍ମୁଖୀନ ହେଇନୁ କି ଆମ ନିଜ କାମ ନିଜେ କରିବା, ମାନେ ସୁଚାରୁ ରୂପେ ସମ୍ପାଦନ କରିବାରେ ଆମର କେବେ ବି ଅସୁବିଧା ହେଇନି। କି ଏଇ ବାଟରେ ଚାଲିଲା ବେଳେ ଟିକେ ଅସୁବିଧା ତ ହେବ ନିହାତି। ଆମେ ଯେହେତୁ ଗୋଟେ ଧଳା ବାଡ଼ି ସାହାଯ୍ୟରେ ଆମେ ବାଟ ଚାଲୁଛୁ, ତେଣୁ ସେଥିରେ କେତେବେଳେ କେମିତି ଟିକେ ଅସୁବିଧା ହୁଏ, ତ ସେଇଥିରେ ଲୋକ ବହୁତ ସାହାଯ୍ୟ କରିଦିଅନ୍ତି।
ଏଇଟା ଗୋଟେ ପାର୍ଟ ଟାଇମ୍ ବିଜନେସ୍, ପଢ଼ିବା ସମୟରେ ଏମିତି କେତେବେଳେ କେମିତି କରିବା କଥା ଆଉ।
ସାହାଯ୍ୟ କରିବାକୁ ଆସିଛନ୍ତି?
ଆଜ୍ଞା।
କ'ଣ ହେବେ ଆପଣ?
ଇଏ ମୋ ଫ୍ରେଣ୍ଡ ହେବେ ଆଜ୍ଞା।
କୋଉ କ୍ଲାସରେ ପଢୁଛନ୍ତି?
ମୋର ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଆଜ୍ଞା।
ଆପଣ ତିଆରି କରିବାରେ ସାହାଯ୍ୟ କରନ୍ତି?
ଆଜ୍ଞା।
ଏଇ ଯେଉଁ ପିଲା ସବୁ ଆସିଛନ୍ତି, ଯେହେତୁ ଗରିବ ପିଲା, ତାଙ୍କ ହାତ ତିଆରି କର, ଅନ୍ଧ ପିଲା, ସେମାନେ ଦୁନିଆକୁ ଦେଖିପାରୁନାହାନ୍ତି। ତାଙ୍କ ହାତ ତିଆରି ଜିନିଷ ନେଲେ ତାଙ୍କର ବି ଟିକେ ବଢ଼ିବ, ତାଙ୍କର ଇଚ୍ଛା ଶକ୍ତି ବଢ଼ିବ କାମ କରିବାର।
ଏଥିପାଇଁ ଇଚ୍ଛା ହେଲା କି ଏମାନେ ଯେଉଁ ଏଇ ଆମ ପାଖରୁ କିଛି ତ ସାହାଯ୍ୟ ପାଇବେ। ଆମେ ତ ବାହାରୁ ମାନେ କିଣୁଛେ ନା, ହେଲେ ସେମାନେ ତାଙ୍କର ହାତ ଗୋଡ଼ ଇଏ ସେ ଆଖି ଅଛି, ଏମାନଙ୍କର ଇଏ ଅଛନ୍ତି, ଦୃଷ୍ଟି ଶକ୍ତି ହରାଇଛନ୍ତି, ମାନେ ଏପଟୁ କିଛି ସାହାଯ୍ୟ ପାଇବେ ବୋଲି ମୋତେ ଭଲ ଲାଗିଲା ୟାଙ୍କ ପାଖରୁ କିଣିବା ପାଇଁ।
ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ଆଜି ଏହି ଦୃଷ୍ଟିବାଧିତ ଦମ୍ପତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ବେଶ୍ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି, ଯାହା ଏହି ସମାଜ ପାଇଁ ଏକ ପ୍ରେରଣା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।